ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜିର ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଆଜିର ପୁରା ବଛା ବଛା 10ଟା କରେଣ୍ଟ ଆଫେୟାର୍ ଆସିଛି, ପୁରା ନୂଆ ନୂଆ, ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ। ଆପଣ ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, ମେନ୍ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଦେଉଛନ୍ତି ମାନେ ନିହାତି ଦେଖନ୍ତୁ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବି ଦେଉଛନ୍ତି, ନିହାତି ଦେଖନ୍ତୁ। SSC ଦେଉଛନ୍ତି, ନିହାତି ଦେଖନ୍ତୁ। ଯାହା ବି ଏକ୍ଜାମ୍ ଦେଉଛନ୍ତି, ରେଲୱେ, SSC, ସବୁଥିରେ ଆସିବ ଏଇଟା। ଫାର୍ଷ୍ଟ କୋଶ୍ଚିନ୍ ଆଜିରୁ ଷ୍ଟାର୍ଟ କରିବା। ଓଡ଼ିଶାରେ ପ୍ରଥମ ଥର ପାଇଁ 15ରୁ 18 ବର୍ଷ ପିଲାଙ୍କ ପାଇଁ କେବେ ଟୀକାକରଣ ଆରମ୍ଭ କରାଯିବ? 15ରୁ 18 ବର୍ଷ ଟୀକା ପିଲାମାନଙ୍କ ପାଇଁ 3 ଜାନୁଆରୀ ଆରମ୍ଭ କରାଗଲା। 18ରୁ 40 ଦିନ ପରେ ସେକେଣ୍ଡ ଡୋଜ୍ ଦିଆହେବ। ଫାର୍ଷ୍ଟ ଡୋଜ୍ର 18ରୁ 40 ଦିନ ପରେ ସେକେଣ୍ଡ ଡୋଜ୍। ଆଗକୁ ଯଦି କରୋନା, ମାନେ କାହାକୁ କରୋନା ହେଇଛି, ତାହେଲେ 3 ମାସ ପରେ ତାକୁ ଫାର୍ଷ୍ଟ ଡୋଜ୍ଟା ଦିଆଯିବ। କୋଶ୍ଚିନ୍ ନମ୍ବର 2କୁ ଆସିବା ଏବେ। ମଧୁସୂଦନ ପାଢ଼ୀ କେଉଁ ପୋଷ୍ଟକୁ ବଦଳିଲେ? ମଧୁସୂଦନ ପାଢ଼ୀ କେଉଁ ପୋଷ୍ଟକୁ ବଦଳିଲେ? ଫାର୍ଷ୍ଟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗରେ ଥିଲେ। ଫାର୍ଷ୍ଟ ସେ ଥିଲେ ପରିବହନ ବିଭାଗ ଶାସନ ସଚିବ ଭାବେ ଥିଲେ। ପରିବହନ ବିଭାଗର ଶାସନ ସଚିବ ଭାବେ ଥିଲେ ପ୍ରଥମେ, ଆଉ ବଦଳି ହେଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ବଦଳି ହେଲେ। କୋଶ୍ଚିନ୍ ନମ୍ବର 3କୁ ଆସିବା। ଭାରତର କେତୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ବିଦେଶୀ ଅଧିନିୟମ ଲାଇସେନ୍ସ ରଦ୍ଦ କରାଗଲା? ଭାରତର କେତୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ବିଦେଶୀ ଅଧିନିୟମ ଲାଇସେନ୍ସ ରଦ୍ଦ କରାଯାଇଛି? 12,580ଟା କେନ୍ଦ୍ରକୁ ମାନେ ବନ୍ଦ କଲେ। ଏଇଟା କିଛି ମିଳିଲା, ତାମାନେ ଖରାପ, ବାହାରୁ ପଇସା ପତ୍ର ଆଣୁଥିଲେ, କିଛି ତାଙ୍କର କିଛି ନଥିଲା, କାହା ପାଖରୁ ଆଣୁଥିଲେ ଲକ୍ସନ୍, ମାନେ ଏଇଟା ହେଉଛି ଟେରରିଷ୍ଟ କମେଇବା ପାଇଁ ଏଇଟା କରାଗଲା। ଭାରତରେ 12,580ଟାକୁ ଏକାଥରକେ ବନ୍ଦ ହୋଇଗଲା। 4 ନମ୍ବର, ଅସୀମା ଗୋୟଲ। ଅସୀମା ଗୋୟଲ କାହିଁକି ଏବେ ଚର୍ଚ୍ଚାରେ ଅଛନ୍ତି? ଅସୀମା ଗୋୟଲ କିଏ? ଅସୀମା ଗୋୟଲ ହେଉଛନ୍ତି RBI ମୁଦ୍ରାନୀତି କମିଟି ଓ MPC ଜଣେ ସଦସ୍ୟ ବା ଅଧ୍ୟକ୍ଷ। ତାପରେ ସେ କହିଛନ୍ତି, ଭାରତୀୟ ଅର୍ଥନୀତି ସାରା ବିଶ୍ୱରେ ଅଭିବୃଦ୍ଧି କରିବ। 2022ରେ ଭାରତର ଅର୍ଥନୀତି ସାରା ବିଶ୍ୱରେ ଅଭିବୃଦ୍ଧି କରିବ ବୋଲି ସେ ଗୋଟିଏ ମନ୍ତବ୍ୟ ଦେଇଥିଲେ ବା ଗୋଟିଏ କଥା କହିଥିଲେ। ସେ କଥା ଲାଗି ସେ ଚର୍ଚ୍ଚାରେ ଅଛନ୍ତି ବା ନ୍ୟୁଜ୍ରେ ଅଛନ୍ତି। ତାପରେ କୋଶ୍ଚିନ୍ ନମ୍ବର 5କୁ ଯିବା। 2021 ଶେଷ ପର୍ଯ୍ୟନ୍ତ କେତେ ଜଣ ଲୋକ କୋଭିଡ଼ ଦ୍ୱାରା ମୃତ୍ୟୁ ହେଲେଣି? ଡିସେମ୍ବର 31 2021, ଡିସେମ୍ବର 31 2021 ପର୍ଯ୍ୟନ୍ତ କେତେ ଜଣ ଲୋକ କୋଭିଡ଼ରେ ମୃତ୍ୟୁବରଣ କଲେଣି? କେତେ ଜଣ ଲୋକ କରିଛନ୍ତି ବନ୍ଧୁ? 55 ଲକ୍ଷ ଜଣ ମରିଗଲେଣି। ସାରା ବିଶ୍ୱରେ 55 ଲକ୍ଷ ଜଣ ମୃତ୍ୟୁବରଣ କଲେଣି ଆଉ 288.5 ଆକ୍ରାନ୍ତ, 5 ନିଯୁତ ଲୋକ ଆକ୍ରାନ୍ତ ଅଛନ୍ତି। 288.5 ନିଯୁତ ଲୋକ ଆକ୍ରାନ୍ତ ଅଛନ୍ତି। କୋଶ୍ଚିନ୍ ନମ୍ବର 6କୁ ଯିବା। କେଉଁ ଭାରତୀୟ ଆପ୍କୁ କେନ୍ଦ୍ର ସରକାର ଏବେ ବ୍ଲକ୍ କରିଛି? ଭାରତର ଜାଣିଥିଲେ ଆପଣମାନେ, ଚାଇନାର ଆପ୍ମାନଙ୍କୁ ବ୍ଲକ୍ କରିଥିଲେ ଭାରତ ସରକାର। ଏବେ ଗୋଟିଏ ଭାରତ କମ୍ପାନୀ ସ୍ୱଦେଶର ଗୋଟେ ଆପ୍କୁ କେନ୍ଦ୍ର ସରକାର ବ୍ଲକ୍ କରିଛନ୍ତି। ସେ ଆପ୍ର ନାମ ହେଉଛି ବୁଲ୍ଲି ବାଇ। ଆପ୍ର ନାଁ ବୁଲ୍ଲି ବାଇ। କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ବନ୍ଦ କରିଛନ୍ତି ଆଉ ବନ୍ଦ କରାହେଇଛି ବୋଲି ସେ ସୂଚନା ଦେଇଛନ୍ତି ଆମକୁ। ଏବେ ଯିବା କୋଶ୍ଚିନ୍। ହଁ, ଏଇଟା ମୁସଲମାନ ମହିଳାମାନଙ୍କ ଫଟୋକୁ ମାନେ ଖରାପ ପ୍ରୟୋଗ କରାଯାଉଥିଲା, ସେଥିପାଇଁ ଏଟାକୁ ବନ୍ଦ କରାଗଲା। କୋଶ୍ଚିନ୍ ନମ୍ବର 7କୁ ଯିବା। AMI 17 V5 helicopter ଦୁର୍ଘଟଣାର କାରଣ କ'ଣ ବୋଲି ଜଣାପଡ଼ିଲା? ଏଇଟା ଯେତେବେଳେ ଆମର ବିପିନ ରାୱତ ସାର୍ ଯେତେବେଳେ ମୃତ୍ୟୁବରଣ କଲେ, ସାରା ବିଶ୍ୱ, ସାରା ଦେଶଟା, ସାରା ଦେଶ କ'ଣ, ସାରା ବିଶ୍ୱଟା ପୁରା ଚମକି ପଡ଼ିଥିଲା। କାହିଁକି ହେଲା, କାରଣଟା କ'ଣ? ସେ ଭାବୁଥିଲେ ଅଚାନକ ଏତେ ବଢ଼ିଆ ହେଲିକପ୍ଟର ଏତେ ଅଚାନକରେ ଏମିତି କିଛି କାହାକୁ କାହା ମନକୁ ଭଲ ଲାଗୁନଥିଲା, ପୁରା ରହସ୍ୟଜନକ ସେ ମରିଥିଲେ। ସେଥିପାଇଁ ଏବେ ସାମ୍ନାକୁ ଆସିଲା ବ୍ଲାକ୍ ବକ୍ସରୁ ଯାହା ଜଣାପଡ଼ିଲା, ଖରାପ ପାଗ ଯୋଗୁଁ ଏ ଦୁର୍ଘଟଣା ଘଟିଥିଲା। ଖରାପ ପାଗ ଯୋଗୁଁ ଦୁର୍ଘଟଣା ଘଟିଥିଲା। କିଛି ଯାନ୍ତ୍ରିକ ତ୍ରୁଟି ନଥିଲା, କିଛି ଆତଙ୍କବାଦ, କିଛି କିଏ ବି ପ୍ଲେନ୍କୁ ହାଇଜାକ୍ କରିନଥିଲେ ହେଲିକପ୍ଟରକୁ, ଏହା ତଦନ୍ତ ଟିମ୍ କହିଛନ୍ତି। କୋଶ୍ଚିନ୍ ନମ୍ବର 8, କରୋନା ପାଇଁ ସୁପ୍ରିମକୋର୍ଟ ମାନଙ୍କର ଶୁଣାଣିକୁ କେତେ ଦିନ ପର୍ଯ୍ୟନ୍ତ ଡିଜିଟାଲାଇଜେସନ୍ କରିବା ପାଇଁ ଅନୁମତି ଦିଆଯାଇଛି? ସୁପ୍ରିମକୋର୍ଟର ଶୁଣାଣି ଡିଜିଟାଲାଇଜେସନ୍ ମାନେ ମୋବାଇଲରେ ହଉ କି ଲ୍ୟାପଟପ୍ରେ ହଉ, ଡିଜିଟାଲ ହିସାବରେ ଶୁଣାଣି କରାଯିବ ଏବେ। ସେଇଟା କେତେ ଦିନ ଚାଲିବ ଏଇ ଶୁଣାଣିଟା? 14 ଦିନ ଚାଲିବ, 2 ସପ୍ତାହ ଧରି ଚାଲିବ, ଚାଲିବା ପାଇଁ ଧାର୍ଯ୍ୟ କରାଯାଇଛି। କୋଶ୍ଚିନ୍ ନମ୍ବର 9କୁ ଯିବା ଏବେ। ଭାରତର କେଉଁ ସହରରେ କୋଚିନ୍ ସିପୟାର୍ଡ ଲିମିଟେଡ୍ ସିଏସ୍ଏଲ୍ର ପରିଦର୍ଶନ କରାଯାଇଛି? ଭାରତର କେଉଁ ସହରରେ କୋଚିନ୍ ସିପୟାର୍ଡ ଲିମିଟେଡ୍ ସିଏସ୍ଏଲ୍ର ପରିଦର୍ଶନ କରାଯାଇଛି? ଏଇଟା ହେଉଛି କୋଚିଠାରେ, କୋଚି ସହରଠାରେ। ଏଇଟା କିଏ କରିଥିଲେ? ଉପରାଷ୍ଟ୍ରପତି ଏମ୍ ଭେଙ୍କଟା ନାଇଡୁ। ଆମର ଉପରାଷ୍ଟ୍ରପତି ଏମ୍ ଭେଙ୍କଟା ନାଇଡୁ ଏହା କରିଥିଲେ। ଏ ଥିଲା ଆଜିର, ସରିଲା ଏଇଟା କରେଣ୍ଟ ଆଫେୟାର। ଆଜି ଇଂଲିଶଟା ଆଉ ଟିକେ ପରେ ଇଂଲିଶଟା ପାଇଯିବେ ଆପଣମାନେ, କେହି ଚିନ୍ତା କରିବନି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯେତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେତିକି ଅଧିକ ଅଧିକ ବଢ଼ିବାକୁ ଯିବି। କାଲିଟା ଆସିଥିଲା, କାଲି ଯେତେ ଭ୍ୟୁ ଆସିଥିଲା ଟିକେ ଅଧିକା ବଢ଼ିଲା, ଗୋଟେ ଦୁଇଟା ଆସୁଥିଲା, ଟିକେ ଟିକେ ବଢ଼ିଛି, ଛଅଟା ଆସିଲା, ଟିକେ ଭଲ ଲାଗୁଛି। ଏମିତି ଭ୍ୟୁ ବଢ଼ି ବଢ଼ିଯିବ, ଲାଇକ୍ ବଢ଼ି ବଢ଼ିଯିବ, କମେଣ୍ଟ ବଢ଼ି ବଢ଼ିଯିବ, ସବସ୍କ୍ରାଇବ୍ ବଢ଼ି ବଢ଼ିଯିବ, ମାନେ ମୋତେ ଆଗକୁ ଭିଡ଼ିଓ ବନେଇବା ପାଇଁ ଆହୁରି ଇଚ୍ଛା ଲାଗିବ, ଆହୁରି ଭଲ ଭଲ କୋଶ୍ଚିନ୍ ଆଣିବା। ଏଇଟା ପୁରା ଟପ୍ କୋଶ୍ଚିନ୍ ଆଣୁଛି, ଏଇଟା କିଛି ଡାଉଟ୍ ନାହିଁ। ଭିଡ଼ିଓଟା ଦେଖନ୍ତୁ, କୋଶ୍ଚିନ୍ଟା କରନ୍ତୁ। ଆପଣ ନୋଟ୍ ବନେଇକି, ନୋଟ୍ ବନେଇଲେ ବି ଚଲିବ, ଯିଏ ବନେଇଲେ ବି ଚଲିବ, କିନ୍ତୁ ମୋ ହିସାବରେ ନୋଟ୍ ବନେଇବା କଥା ନୁହେଁ। ଆପଣମାନେ ଥରେ ଥରେ ପଢ଼ିଦେଲେ ବା ଥରେ ଦେଖିଦେଲେ ଏଇଟା ମନେ ରହିଯିବ। ଏମିତି ବି କିଛି କୋଶ୍ଚିନ୍ ହାର୍ଡ଼ କୋଶ୍ଚିନ୍ ନାହିଁ। ମୁଁ ଚାରିଟା ଅପସନ୍ ଦିଏ ଆପଣଙ୍କୁ, କିଛି ଗୁମରା ଗୁମରା କହନ୍ତି ନା କ'ଣ କହନ୍ତି, କିଛି ମନରେ ଆପଣଙ୍କ ବେଶୀ ଏଇଟା ଦେବାକୁ ଚାହୁଁନି। ସର୍ଟ ଟାଇପ୍ର ଆସୁଛି, ମାନେ ୱାନ୍ ଲାଇନର୍, ଥରେ ପଢ଼ିଲେ ଆପଣଙ୍କ ମନେ ରହିବ। ଚାରି ପାଞ୍ଚଟା ଲାଇନ୍ ବି ଗୋଟେ ପଏଣ୍ଟ ବି ଆସୁଛି, ସେଥିରେ ମନେ ରହିଯିବ। ଚିନ୍ତା କରିବାର କିଛି ନାହିଁ। ଭିଡ଼ିଓଟା ଦେଖନ୍ତୁ। ଧନ୍ୟବାଦ।